ଜଙ୍ଗଲ ଭିତରେ ଘୁରି ବୁଲୁଥିଲା ଏକ ଦନ୍ତା ହାତୀ। ସବୁବେଳେ ଜଙ୍ଗଲ ଭିତରେ ଏଣେ ତେଣେ ଘୁରି ବୁଲୁଥିବ, ହେଲେ କାହାର କୌଣସି ବି କ୍ଷତି କରିନଥାଏ। ଆଉ ବେଳେବେଳେ ଗର୍ଜନ କରି ସମସ୍ତଙ୍କୁ ଡାକ ପକାଇଥାଏ। ହେଲେ ହଠାତ୍ କ'ଣ ହେଲା କେଜାଣି, ଜଙ୍ଗଲ ଭିତରେ ମରି ପଡ଼ିଛି ଦନ୍ତା ହାତୀ। ତେବେ ତାର କେମିତି ମୃତ୍ୟୁ ହେଲା, ତାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ହଁ ଆଜ୍ଞା, ଧୀରେ ଧୀରେ ଲୋପ ପାଇବାକୁ ବସିଛି ହାତୀଙ୍କର ବଂଶ। ଗୋଟେ ପଟେ ହାତୀ ଶିକାର ବନ୍ଦ ହେଉନଥିବା ବେଳେ ଅନ୍ୟପଟେ ଗୋଟେ ପରେ ଗୋଟେ ହାତୀଙ୍କ ଜୀବନ ଚାଲିଯାଉଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ରେଞ୍ଜ ବରବରା ସେକ୍ସନ ଖରିଆପଲ୍ଲୀ ଜଙ୍ଗଲରେ। ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ବରବରା ଜଙ୍ଗଲରେ ଏକ ଦନ୍ତା ହାତୀ ବହୁ ଦିନ ହେବ ଚଳପ୍ରଚଳ କରୁଥିଲା, ହେଲେ କାହାର କିଛି କ୍ଷତି କରୁନଥିଲା। ସେପଟେ ଦନ୍ତା ହାତୀର ଏଭଳି ଲଗାତାର ଚଳପ୍ରଚଳକୁ ନେଇ ବନ୍ୟ କର୍ମଚାରୀ ସେହି ହାତୀ ଉପରେ ନଜର ରଖିଥିଲେ। କିନ୍ତୁ ଗତକାଲି ସକାଳ ସମୟରେ କର୍ମଚାରୀମାନେ ହାତୀ ମରିଯାଇଥିବା ଜାଣିବାକୁ ପାଇଥିଲେ। ଆଉ ଖବର ପାଇ ଆସି ଦେଖିଲା ବେଳକୁ ଦନ୍ତା ହାତୀଟି ମରିପଡ଼ିଛି, ହେଲେ ତା ଦେହରେ କୌଣସି କ୍ଷତ ହୋଇନଥିବା ବେଳେ କେମିତି ତାର ମୃତ୍ୟୁ ହେଲା, ତାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଏନେଇ ଖବର ପାଇ ଡିଏଫ୍ଓ ପୂର୍ଣ୍ଣିମା ପାଣ୍ଡିଆନ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଡିଏଫ୍ଓ ପୂର୍ଣ୍ଣିମା ପାଣ୍ଡିଆନ କ'ଣ କହିଛନ୍ତି, ଶୁଣି ନିଅନ୍ତୁ।
ସେ ଆକ୍ଚୁଆଲି ଆମକୁ ଏକ୍ଜାକ୍ଟ କଜ୍ଟା ଜାଣିନାହାନ୍ତି। ସେ ସବୁଦିନ ଆମେ ସେ ହାତୀଟାକୁ ଫଲୋ କରିକିରି ରିପୋର୍ଟ କରିଥିଲୁ। ଆଜି ସକାଳେ ବି ମତଲବ ମିଡ଼ ନାଇଟ୍ରେ ରିପୋର୍ଟ ହେଇଛି, କିନ୍ତୁ ଆଜି ସକାଳେ ଆରାଉଣ୍ଡ 9, 9:30କୁ ଆମର ଷ୍ଟାଫ୍ସ ମାନେ ସ୍ପଟ୍ କଲେ କି ହାତୀର କର୍କସଟା। ତାର ଏକ୍ଜାକ୍ଟ ରିଜନ୍ ଅଫ୍ ଡେଥଟା ଆମକୁ ପୋଷ୍ଟମର୍ଟମ୍ କଲା ପରେ ହିଁ ଜଣାପଡ଼ିବ। ନାଇଁ, ଆମେ ଯେତିକି ଦେଖୁଛେ ଏପର୍ଯ୍ୟନ୍ତ କିଛି କରେଣ୍ଟ ଏଇଟା ପାଇନାହାନ୍ତି। ଆଣ୍ଡ ଆମେ ମେଟାଲ ଡିଟେକ୍ଟର ଡାକିଛେ, ମେଟାଲ ଡିଟେକ୍ଟର ବି ଆମେ ଚେକ୍ କରିବୁ କିଛି ମେଟାଲ ପାର୍ଟିକଲ ଭିତରେ ଅଛି କି ନାହିଁ।
ସେଇଠି ଆମର ବରବରା ସେକ୍ସନ ଖାରିଆପଲ୍ଲୀ ବିଟ୍ ଫରେଷ୍ଟ ଗାର୍ଡ଼ ପ୍ରଥମେ ଦେଖିଲା ଯେ ଗୋଟେ ଦନ୍ତା ହାତୀ ମରିଛି। ତେଣୁ ଆମେ ସାଙ୍ଗେ ସାଙ୍ଗେ ତାକୁ ସେଇ ସ୍ପଟରେ ଯାଇ ପହଞ୍ଚିଲୁ। ଆମର ବନଖଣ୍ଡ ଅଧିକାରୀ ମ୍ୟାଡ଼ାମ୍ ବି ଆସିକିରି ପହଞ୍ଚିଛନ୍ତି। ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ ଯେ ହାତୀର ମୃତ୍ୟୁର କାରଣ।
ତେବେ ଏନେଇ ଡିଏଫ୍ଓ ପୂର୍ଣ୍ଣିମା ପାଣ୍ଡିଆନଙ୍କୁ ପଚାରିବାରୁ ଦନ୍ତା ହାତୀର ବୟସ ଆନୁମାନିକ 30ରୁ 35 ବର୍ଷ ହେବ, ହେଲେ ତାର କେମିତି ମୃତ୍ୟୁ ହୋଇଛି ତାର କାରଣ ଜଣାପଡ଼ି ନଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି। ସେପଟେ ଘଟଣାକୁ ନେଇ ବାଲୁଗାଁ ରେଞ୍ଜର କହିଛନ୍ତି ଯେ ତଦନ୍ତ ପରେ ହିଁ ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ବାଣପୁରରୁ ଚାଣକ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।